ଦରଖାସ୍ତ ଓ ପତ୍ର ଲିଖନ 5 ମାର୍କର ବୋର୍ଡ଼ ପରୀକ୍ଷାରେ ଆସିବ 2023ରେ। କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର 10 ମାର୍କର ପ୍ରଶ୍ନ ପିଲେ, 10 ମାର୍କର ପ୍ରଶ୍ନ ଆସିବ ପିଲାମାନେ। କଳା, ବିଜ୍ଞାନ, ବାଣିଜ୍ୟମାନଙ୍କର ପିଲେ ଅନୁଚ୍ଛେଦ। 5 ମାର୍କର ଆସିବ ପିଲାମାନେ କ'ଣ ତୁମର କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ସୃଜନାତ୍ମକ ରଚନା। 5 ମାର୍କର ପିଲାମାନେ ଆସିବ କବିତାଂଶ। 5 ମାର୍କର ପିଲାମାନେ ତୁମର ଆସିବ ଦରଖାସ୍ତ ପତ୍ର ଲିଖନ ପିଲେ, ହେଲା। ତ ଦେଖ କେତେ ମାର୍କ ପଡ଼ୁଛି, 40 ମାର୍କ ପିଲେ, 40 ମାର୍କ, ଯେଉଁଟାକି ତୁମେ ମାତ୍ର ଯଦି 15 ମିନିଟ୍ 20 ମିନିଟ୍ ଦିନକୁ ପଢ଼ିବ ସେଇ 40 ମାର୍କକୁ, ତା ଭିତରେ ତୁମେ 100ରୁ 100%, 40ରୁ 40 ରଖିବ। ଅଦର ସବଜେକ୍ଟ 2-3 ଘଣ୍ଟା ଦେଖିଦେଲେ ଅଦର ଟପିକ୍ ଗୁଡ଼ାକୁ MIL 95 guaranteed ରହିବ। ତ MIL 95 ରଖିବାକୁ ଯଦି ଚାହୁଁଛ ବୋର୍ଡ଼ ପରୀକ୍ଷା MIL ଏବଂ MIL ଅଧିକରୁ ଅଧିକ ମାର୍କ ରଖିବାକୁ ଯଦି ଚାହୁଁଛ, ତୁମେ ସବୁ ପିଲାମାନେ ଦରଖାସ୍ତ ପତ୍ର ଲିଖନ ଉପରେ ଅଧିକ ଗୁରୁତ୍ୱ ଦେବ। କିଛି ନାହିଁ ପିଲେ, ପତ୍ର ଲିଖନ ଦରଖାସ୍ତ ଜମା କଷ୍ଟ ନୁହେଁ, ସହଜ। ଜମା କଷ୍ଟ ନୁହେଁ ପିଲାମାନେ, ସହଜ, ବହୁତ ସହଜ ପିଲାମାନେ। ତ 12 ନମ୍ବର ପିଲା ଦେଖିବା। 12 ନମ୍ବର ହେଉଛି ଯେଉଁଟା ଏତିକି ବହୁତ ଗୁଡ଼ିଏ ପୂର୍ବରୁ ମୁଁ ପ୍ରାୟ 20-25ଟି ଖଣ୍ଡେ ପିଲାମାନେ କ'ଣ କରିଛି ନା ଦରଖାସ୍ତ ପତ୍ର ଲିଖନ ଆଲୋଚନା କରିସାରିଛି। ଓକେ, ଯଦି ବି କୌଣସି ପିଲାର କୌଣସି ଟପିକ୍, କୌଣସି ମାନେ କୋଶ୍ଚିନ୍ ହାର୍ଡ଼ ଲାଗୁଛି, ତାହେଲେ ମୋତେ ତୁମେ ମାନେ ପିଲେ କମେଣ୍ଟ କରିକି ପଚାରିବ ବା ମୋତେ କମେଣ୍ଟ କରିକି କହିବ, ମୁଁ ସେ କୋଶ୍ଚିନ୍ ନେବ, ହେଲା ପିଲେ। ଏବେ ଆମେ ଆଲୋଚନା କରିବା। ପ୍ରଶ୍ନ ଦେଇଛି ଗୋଟେ ଦରଖାସ୍ତ, ତୁମ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ। ପିଲେ, ତୁମ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ପିଲେ, ତୁମ ଅଞ୍ଚଳରେ ଯେଉଁ ଜଳର କର୍ତ୍ତୃପକ୍ଷ ରହିଛି, ମାନେ ଜଳର କଷ୍ଟ ରହିଛି, ସରି, ତୁମ କାହିଁକିନା ଏବେ ଖରାଦିନ ଆସୁଛି, ହୁଏତ ଖରାଦିନ ପାଇଁ ଏ ପତ୍ର ଟିକଟି ଗ୍ୟାରେଣ୍ଟି ଆସିପାରିବ କି ଦରଖାସ୍ତଟି ଆସିପାରିବ। ଯେହେତୁ ଖରାଦିନ ଆସିଗଲାଣି ପିଲେ, ଦରଖାସ୍ତଟି ଗ୍ୟାରେଣ୍ଟେଡ଼ ଏଇଟା ଆସିବ ପିଲାମାନେ। ତୁମ ଅଞ୍ଚଳରେ ଜଳ କଷ୍ଟ ଦୂର କରିବା ପାଇଁ, ଖରାଦିନ ଆସିଗଲା, ଜଳ କଷ୍ଟ ନିଶ୍ଚିତ ସବୁଆଡ଼େ ଦେଖିବାକୁ ମିଳିବ, ଓଡ଼ିଶାରେ କ'ଣ ଭାରତରେ ବି। ତାକୁ ଆମେ ଦୂର କରିବା ପାଇଁ କେମିତି ଆମେ ଟିକେ ଲେଖିବା, ତାପରେ ଦେଖିବା। ସମ୍ମାନନୀୟ, ଆମେ ତ ଲେଖିବା କାହା କତିକି? ତୁମେ ପିଲା ମୁଁ ଆଗରୁ କହିଛି, ଯେଉଁ କୌଣସି ଗାଁ, ଯେକୌଣସି ମାନେ ରାଜ୍ୟ, ଯେକୌଣସି ଗୋଟେ ଡେଟ୍ ପକାଅ, ସବୁବେଳେ ପାଇଁ ପାଷ୍ଟ ଡେଟ୍ ପିଲାମାନେ, ପାଷ୍ଟ ଡେଟ୍ ହିଁ ସବୁବେଳେ ପକାଇବ ପିଲାମାନେ, ବୁଝିପାରୁଛ ତ? ଦେଖ, ସମ୍ମାନନ ଶ୍ରୀଯୁକ୍ତ ଉନ୍ନୟନ, ସାଲେପୁର, କଟକ। ପିଲେ, ସମ୍ମାନନୀୟ ଶ୍ରୀଯୁକ୍ତ ଉନ୍ନୟନ ପିଲାମାନେ କହିଛି ନା, ସମ୍ମାନନ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାଲେପୁର, କଟକ। ପିଲେ, ତୁମେ ଏଠି ଯାହା ଲେଖୁଛ ଲେଖ, ସମ୍ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହା ଲେଖୁଛ, ଯେକୌଣସି ନାଁ ଲେଖୁଛ ଲେଖ। ସାଲେପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ, ହେଲା, ଜଳ ଯୋଗାଣ ସମ୍ପର୍କରେ ଆମେ ଜଣାଇବାକୁ ଚାହିଁବା। ଜଳ ଯୋଗାଣ ସମ୍ପର୍କରେ ଆମର କ'ଣ ରହିଛି ଦେଖିବା। ପିଲେ, ଲେଖିଲା ପରେ ଟିକେ କ୍ଲିଅର ଅକ୍ଷର ଲେଖିବ ଆଉ ସୁନ୍ଦର ଅକ୍ଷର। ଯେତେ ସୁନ୍ଦର କରି ଅକ୍ଷର ଲେଖିବ, ଯେତେ ଭଲ ଭାବରେ ଅକ୍ଷର ଲେଖିବ, ତୁମକୁ ଗ୍ରେସ୍ ମାର୍କ ମିଳିବ। 2023 ବୋର୍ଡ଼ର ପରୀକ୍ଷା ଖାତା ମୁଁ ଅଲରେଡ଼ି ଦେଇଦେଇଛି, କ'ଣ କ'ଣ ଲେଖାଯାଏ, କ'ଣ କ'ଣ ରୁଲ୍ ଥାଏ, ରେଗୁଲେସନ୍ ଥାଏ ପିଲାମାନେ, ହେଲା। ତ 2023ର ଇମ୍ପୋର୍ଟାଣ୍ଟ ଗୁଡ଼ା ଯେଉଁଟାକି କହିଦେଇଛି ତୁମକୁ, ହେଲା। ତ ପିଲେ ମନେ ରଖ, ସମ୍ମାନନୀୟ, ହଁ, ଆମେ କହିଲେ ସବୁକିଛି ଲେଖିଲେ ତ ଭଲ ସୁନ୍ଦର ଅକ୍ଷର। ତାପରେ ଦେଖିବା କ'ଣ ରହିଛି ପିଲେ। ମହାଶୟ, ନିବେଦନର କାରଣ ଏହିକି ଯେ, ପିଲେ, ନିବେଦନର କାରଣ ଏହିକି ଯେ ଆମ୍ଭେ ସାଲେପୁର ଗ୍ରାମ ପଞ୍ଚାୟତର ନିମ୍ନ ସ୍ୱାକ୍ଷରକାରୀ ଗଣ, ସ୍ୱାକ୍ଷରକାରୀ ଅଧିବାସୀମାନେ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ କ'ଣ ନା ଆମେ ଗୋଟେ ଆପଣଙ୍କୁ ନିବେଦନ କରୁଛୁ, କ'ଣ ପାଇଁ କି ନା ଆମେ ସାଲେପୁର ଗ୍ରାମର ପଞ୍ଚାୟତର, ଆମେ ସାଲେପୁର ଗ୍ରାମର ଯେଉଁ ପଞ୍ଚାୟତରେ ରହୁଛୁ, ସେ ପଞ୍ଚାୟତର ନିମ୍ନ ସ୍ୱାକ୍ଷରକାରୀ, ମାନେ ତୁମେ ଯେଉଁ ଗାଁର ଲୋକମାନେ ଅଧିବାସୀ ଅଟୁ, ଯେଉଁ ଆମର ବହୁତ ପାଣି ଆଉ ସୁବିଧା ଅସୁବିଧା ରହୁଛି ଏବଂ ଏବେ ଯେଉଁ ଖରାଦିନ ଆସିଲାଣି ଆହୁରି ଅସୁବିଧା ଭୋଗିବୁ। ଆମ୍ଭର ଏଇ ପଞ୍ଚାୟତଟି ପିଲେ, ଆମର ଏଇ ପଞ୍ଚାୟତଟି ସାଲେପୁର ବ୍ଲକ ଅନ୍ତର୍ଗତ ସର୍ବବୃହତ ପଞ୍ଚାୟତ ଅଟେ। ଆମ ଯେଉଁ ସାଲେପୁର ବ୍ଲକର ଯେଉଁ ପଞ୍ଚାୟତଟି ଆମର, ଏଇଟା ସବୁଠାରୁ ବଡ଼ ଅଟେ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଲୋକ ଏହି ପଞ୍ଚାୟତରେ ବସତି ସ୍ଥାପନ କରନ୍ତି। 300ରୁ ଉର୍ଦ୍ଧ୍ୱ ଲୋକ। ଏଠି ତୁମେ 300 ଲେଖିବନି ପିଲା ଟିକେ, କାହିଁକିନା ଏବେ ଯେହେତୁ ଜନସଂଖ୍ୟା ବଢ଼ିଲାଣି, 3000 ଲେଖିଦେଲେ ବି ପଞ୍ଚାୟତ ନା ଗୋଟେ ଗ୍ରାମ ପଞ୍ଚାୟତ ପିଲେ, 300 ନୁହଁ ଲେଖିବନି। 300 ଲେଖିଲେ ବହୁତ ଭୁଲ ହେଇଯିବ, କାହିଁକି ଗ୍ରାମ ପଞ୍ଚାୟତ ହେଉଛି 2000ରୁ 10,000କୁ, ହେଲା। ତ ପିଲା, ଏଇଟା 3000କୁ 300 ହେଇଯାଇଛି ବୋଧେ। ହଁ, ପ୍ରାୟତଃ 3000 ଉର୍ଦ୍ଧ୍ୱ ଲୋକ ଏଇ ପଞ୍ଚାୟତରେ, 3000 ଲେଖିଦେବ ବେଟର୍ ହେବ। 3000 ଉର୍ଦ୍ଧ୍ୱ ଲୋକ ଆମେ ଏଇ ପଞ୍ଚାୟତରେ କ'ଣ କରୁ? ବସତି ସ୍ଥାପନ କରୁ। ପଞ୍ଚାୟତର ଅଧିକାଂଶ ଅଧିବାସୀ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ପିଲେ, କ'ଣ ହେଇଛି ନା ପଞ୍ଚାୟତର ଅଧିକ ଅଧିବାସୀ ଦାରିଦ୍ର୍ୟ ସୀମା ରେଖାରେ ଅଛନ୍ତି ଓ ମୂଲ ମଜୁରୀ ଲାଗି ଜୀବିକା ନିର୍ବାହ କରନ୍ତି। ମୂଲ ମଜୁରୀ ମାନେ ଡେଲି କାମ କରି, ଡେଲି କର୍ମ କରିକି, ସେଇଟା କହିବା ଆମେ ମୂଳ ମଜୁରୀ, ହେଲା। ତାପରେ ଦେଖିବା, ଆମ ଗ୍ରାମରେ ପାନୀୟ ଜଳ ପାଇଁ କୌଣସି ପ୍ରକାରର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଲୋକମାନେ ବଡ଼ ହଇରାଣ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଖରାଦିନ ଆସିଲାଣି, ଲୋକମାନେ ତ ହଇରାଣ ହେଉଛନ୍ତି। ବିଭିନ୍ନ ପ୍ରକାର ଏଇ ପଶୁ ଜାତୀୟ ପଶୁ, ଗାଈ ଗୋରୁ, ଚଢ଼େଇ, ଆହୁରି ବହୁତରୁ ବହୁତ ହଇରାଣ ସେମାନେ ହେଉଛନ୍ତି। ଲେଖିଦେବେ, ଆଡ଼୍ କରିଦେବ, ଏଇଟା ବହୁତ ବଢ଼ିଆ ହେବ। ଗ୍ରାମରେ କୂଅ ଗୁଡ଼ିକ ଗ୍ରୀଷ୍ମ ଦିନେ କ'ଣ ହେଉଛି ନା ସୂକ୍ଷ୍ମ ହୋଇଯାଏ। ଲୋକମାନେ ବାଧ୍ୟ ହୋଇ ପୁଷ୍କରିଣୀରୁ ଜଳ ବ୍ୟବହାର କରିବା ପାଇଁ ପ୍ରତିବର୍ଷ ନାନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ପଡ଼ୁଛନ୍ତି। ପିଲେ, ଯଦି ଲେଖିବ ଏଇଟିକେ ଆଉ ଟିକେ ଆଡ଼୍ କରିଦେବ। ଗ୍ରାମର ପ୍ରତ୍ୟେକ ଲୋକ, ପାଖାପାଖି 2 ପେଜ୍ ଲେଖିଦେବ, 1.5 ପେଜ୍, 2 ପେଜ୍। ଗ୍ରାମର ପ୍ରତ୍ୟେକ ଲୋକ ଯେତେବେଳେ ଆମର ଗାଈ ଗାଡ଼ିଆ ପିଲାମାନେ, ସରି, ଗ୍ରାମର ପ୍ରତ୍ୟେକ ଲୋକ ଯେତେବେଳେ ବିଭିନ୍ନ ପ୍ରକାରର କୂଅ ଏବଂ ଆମର ଟ୍ୟୁବୱେଲ୍ଟି ଶୁଖିଯାଉଛି, ଆମେ ନଈରୁ, ବିଭିନ୍ନ ପ୍ରକାର ଗାଡ଼ିଆରୁ ପାଣି ବ୍ୟବହାର କରୁଛୁ, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗ ଯଥା ହଇଜା, ଡେଙ୍ଗୁ, ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି ଏବଂ ଯାହାଫଳରେ କି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ହସ୍ପିଟାଲିଷ୍ଟ ଉପରେ ବା ହସ୍ପିଟାଲ ଉପରେ ଅଧିକ ବୋଝ ପଡ଼ୁଛି। ଆମ ସ୍ୱାସ୍ଥ୍ୟ ଭାର ବି ଟିକେ ଭୁଷୁଡ଼ି ପଡ଼ିଲାଣି। ପାନୀୟ ଜଳ ଆମ ଅଞ୍ଚଳର ଏକ ଉତ୍କଟ ସମସ୍ୟା ଭାବେ ଠିଆ ହେଇଛି। ପାନୀୟ ଜଳ, କାହିଁକିନା ଓଡ଼ିଶା କ'ଣ, କାହିଁକିନା ଆମେ ଯେଉଁଭଳି ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ ପିଲେ, ଯେଉଁଭଳି ଆମେ ପାନୀୟ ଜଳକୁ ଏବେ ବ୍ୟବହାର କରିବା ସହିତ ନଷ୍ଟ କରୁଛେ, ସେଇଟାକୁ ଟିକେ ଆମେ ଯତ୍ନରେ ରଖିବା। ପାନୀୟ ଜଳର ଏକ ଉତ୍କଟ ସମସ୍ୟା ଏବେ ଠିଆ ହେଇଛି। ଆମ ଅଞ୍ଚଳ ପାଇଁ ଜଳ ସମସ୍ୟାର ସ୍ଥାୟୀ ସମାଧାନ ସହିତ ଅସ୍ଥାୟୀ ଭାବେ ଟ୍ୟାଙ୍କର ଜରିଆରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ବିନମ୍ର। ଯେହେତୁ ଗାଡ଼ିଆ ପୋଖରୀ ଶୁଖିଯିବ ଆଉ କେଇ ଦିନେ, ଟ୍ୟାଙ୍କର ଜରିଆରେ ଆପଣ ଆମକୁ ପାଣି ଦେବେ, ନହେଲେ ଆମେ ପାଣି ନ ପିଇ ମୃତ୍ୟୁବରଣ କରିଯିବୁ। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ କରୁଛି କି ଆପଣ ଆମ ଅଞ୍ଚଳ ପ୍ରତି ଦୟାପୂର୍ବକ ଜଳ ସମସ୍ୟା ସମାଧାନ ଦିଗରେ ସୁବ୍ୟବସ୍ଥା କଲେ ଆମେ ଚିରଉପକୃତ ଲାଭ କରିବୁ। ହେଲା, ଇତି ଆପଣଙ୍କ ବିଶ୍ୱସ୍ତ ସାଲେପୁର ଗ୍ରାମବାସୀ ଅଧିବାସୀ ଗଙ୍ଗାଧର ବିଶ୍ୱାଳ, ରବୀନ୍ଦ୍ର ବାରିକ, ପୁରୁଷୋତ୍ତମ ରାଉତ, ଗଙ୍ଗାଧର ସ୍ୱାଇଁ। ପିଲେ, ଠିକଣା ପ୍ରେରକ ଗ୍ରାହକ, ହଁ ପିଲାମାନେ, ଗ୍ରାହକରେ ଗଙ୍ଗାଧର ବିଶ୍ୱାଳ ଓଗେଇ, ସ୍ଥାନ ସାଲେପୁର, ବ୍ଲକ ସାଲେପୁର, କଟକ। ଗ୍ରାହକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନ ସାଲେପୁର, କଟକ, ପିନ୍। ବୁଝିଲା ତ ପିଲେ? ସମସ୍ତେ ଯେତେବେଳେ ଲେଖିଲ ପାଣି ସମସ୍ୟା, ଫାଷ୍ଟ ଲେଖିଲା ବେଳେ ଆମେ ତ ଜାଣିଛ, ତୁମକୁ ଆଗରୁ କହିଛି, ସମ୍ମାନୀୟ ଶ୍ରୀଯୁକ୍ତ ଯାହା କତିକି ଲେଖିବ ତାଙ୍କୁ ଲେଖିଦେବ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ କତିକି ଲେଖିଲେ ବା ଯେଉଁଟା କହିପାରିବେ ପାଣି ବିଭାଗର। ତାପରେ କ'ଣ କରିପାରିବେ ପିଲାମାନେ? ଆମେ ଉକ୍ତ ପିଲେ ଆଉ ଥରେ ବୁଝେଇ ଦେଉଛି। ଆମେ ଉକ୍ତ ଗ୍ରାମବାସୀ ଅମକ ଗ୍ରାମବାସୀର ବୃନ୍ଦ ଅଟୁ। ଆମ ପ୍ରାୟ ଆମ ଗ୍ରାମବାସୀରେ 5ରୁ 6 ହଜାର ଲୋକ ବସବାସ କରୁଛନ୍ତି କିମ୍ବା 3000 ଉର୍ଦ୍ଧ୍ୱ ଲୋକ। ଏବଂ ଆମର ଏଇ ଗ୍ରାମବାସୀର ମୁଖ୍ୟ ସମସ୍ୟା ହେଉଛି ପାଣି। ଖରାଦିନ ଆସିଗଲାଣି, ଏବେଠୁ ଖରାଦିନ ଜଷ୍ଟ ଆରମ୍ଭ ହୋଇଛି ତ ବିଭିନ୍ନ ପ୍ରକାର ପାଣି ସମସ୍ୟା ଦେଖାଗଲାଣି। ଏବଂ ଖରାଦିନ ଯେତେବେଳେ ମିଡ଼ିଲ୍ ପଏଣ୍ଟରେ ଥିବ ବା ଖରାଦିନର ମଧ୍ୟ ଅବସ୍ଥାରେ ଥିବ, ପ୍ରାୟ ଆମେ ବହୁତ ଲୋକ ଗୁଡ଼ିକ 3000 ଲୋକ ଜଳଶୋଷରେ ମୃତ୍ୟୁବରଣ କରିବ। ପାଖାପାଖି ଗାଁର ଏବେ କୂଅ ଏବଂ ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ ଗୁଡ଼ିକ ଶୁଖିଗଲାଣି, ଯାହାଫଳରେ କି ଆମେ ଗାଡ଼ିଆ ପୋଖରୀରୁ ପାଣି ପିଇବାକୁ ଆରମ୍ଭ କରୁଛୁ। ଏବଂ କ'ଣ ହେଉଛି ନା ବିଭିନ୍ନ ପ୍ରକାର ରୋଗ ହଇଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟାପୁଛି, କାହିଁକି ନା ଦୂଷିତ ଜଳ ସେଗୁଡ଼ିକ। ଏବଂ ଆମେ ତ ହୁଏତ ପାଣିକୁ ଛାଣିକି ପିଇପାରିବା ବା ପାଣି କେଉଁଠୁ ଆଣିକି ପିଇପାରିବା, କିନ୍ତୁ ଗାଈ ଗୋରୁମାନେ ଗାଡ଼ିଆ ପୋଖରୀ ଶୁଖିଗଲା ପରେ କ'ଣ ହେଉଛି ନା ସେମାନେ ପାଣି ପିଇବାକୁ ପାଆନ୍ତିନି। ତ ଆପଣଙ୍କୁ ଏତିକି ଅନୁରୋଧ, ଆମ ଏଠି ଟିକେ ଟ୍ୟାଙ୍କର ବ୍ୟବସ୍ଥା କରି ପାନୀୟ ଜଳ ଯୋଗାଣ କରିପାରିବେ। ହେଲା ତ ପିଲେ, ଇଏ ଥିଲା ଟୋଟାଲ। ତ ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ହାତ ଯୋଡ଼େଇକି, ଖରାଦିନ ଆସୁଛି ପିଲେ, ପାଣିଟି ଟ୍ୟାପ୍ ଲାଗିଥିବ, ବହୁତ ପିଲାଙ୍କ ଘରେ ହୁଏ, ପାଣି ଦେଇ ଢାଳୁଛ ଢାଳୁଛ, ପିଉଛ, ଅଧା ଢାଳୁଛ ନା, ପାଣିକୁ ସେଭ୍ କର। ସେଭ୍ ୱାଟର ସେଭ୍ ଲାଇଫ୍ ଯେମିତି। ତ ପାଣିଟିକୁ ଏବେ ପିଲାମାନେ କ'ଣ କର ନା ସବୁବେଳେ ପାଇଁ ମାନେ କ'ଣ ଯତ୍ନ ସହ ବ୍ୟବହାର କର। ଏବଂ ଘର ଛାତ ଉପରେ ଖରାଦିନ ଆସିଲାଣି, ମାନେ ଚଢ଼େଇମାନଙ୍କ ପାଇଁ ଗୋଟେ ପାଣିର ବାଲ୍ଟିଟିଏ ଥୁଅ ପିଇବା ପାଇଁ। ଯେଉଁଠି ଦେଖୁଛ ଗୋରୁ ଗାଈକି ଶୋଷ ଲାଗୁଛି, ମାଙ୍କଡ଼ଠୁ ଆରମ୍ଭ କରି ସମସ୍ତଙ୍କୁ ଟିକେ ପାଣି ଦିଅ, କାହିଁକିନା ସେମାନେ କଥା କହିପାରନ୍ତିନି। ହେଲା ତ ସମସ୍ତେ ନିଶ୍ଚିନ୍ତ ଯଦି ଗୋରୁ ଗାଈ କାହାକୁ କେଉଁଠି ଦେଖା ହେଲା ନ ହେଲା ସେଟା କହିପାରିବିନି, କିନ୍ତୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ ଯେଝା ଯେଝା ଛାତ ଉପରେ ଗୋଟେ ଟିବ, ଗୋଟେ ମାନେ ଗୋଟେ ଜିନିଷ କର ଯେଉଁଥିରେ ପାଣି ଭର୍ତ୍ତି କରି ରଖ, ପିଅନ୍ତୁ। ଆଉ ପାଣିକୁ ଟିକେ ପିଲେ ଡେଲି ଚେଞ୍ଜ କରିବ କି 2 ଦିନ ଥରେ, ସେଇ ପାଣି 8 ଦିନ 15 ଦିନ ରଖିବନି କାହିଁକି। ହେଲା, ଓକେ, ଏତିକି ଥିଲା ମୋ ରିକ୍ୱେଷ୍ଟ। ତ ଆଜିର କ୍ଲାସ୍ ଥିଲା ଦରଖାସ୍ତ ପତ୍ର ଲିଖନ 5 ମାର୍କର ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହେଲା, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।